ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଚୌଦ୍ବାର କଟକ ଆସନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ନୋମିନେସନ କରିଛନ୍ତି। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ଏଥିପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଏପଟେ ଦୀପକ ବାରିକ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କର ଭୂମିକା ମଧ୍ୟ ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ଆଲୋଚନା ହେଉଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ରୋଚକ ସ୍ଥିତିରେ ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀରେ ଲଢ଼େଇ। ଏଠାରୁ ବିଜେପି ବରିଷ୍ଠ ନେତା ନୟନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ନାମାଙ୍କନ ଦାଖଲ ପରେ ଘରକୁ ଘର ବୁଲି ଲୋକଙ୍କ ପାଖରେ ମୋଦି ସରକାରଙ୍କ ସଫଳତା ଓ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ କହୁଛନ୍ତି ନୟନ। ଏହାସହ କଟକ ଚୌଦ୍ୱାରରେ ଅନେକ ସମସ୍ୟା ଥିବାରୁ ସେ ଏହାକୁ ପ୍ରସଙ୍ଗ କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ସୌଭିକ ବିଶ୍ୱାଳ ବିଜେଡିରୁ ପ୍ରାର୍ଥୀ ହୋଇ ନିଜ ବାପା ତଥା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି। ବାପାଙ୍କ ପରାମର୍ଶ ଓ ନବୀନଙ୍କ ଲୋକପ୍ରିୟତାକୁ ଆୟୁଧ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ସୌଭିକ।
ଆମେ ଲୋକଙ୍କୁ ପ୍ରତିଶ୍ରୁତି ଏତିକି ଦେଇଛୁ, ଆମକୁ ନିର୍ବାଚିତ କଲା ପରେ ଚୌଦ୍ୱାରରେ ଶିଳ୍ପ ଫେରିବ। ଆମେ କ'ଣ କରିବୁ, ଆମେ କହୁଛୁ ତା ଆଗକୁ ଆଉ ପାଦେ ଯାଇକି ଚୌଦ୍ୱାରକୁ ଶିଳ୍ପ ଫେରିବ। ଚୌଦ୍ୱାର ଯେଉଁପରି ଭାବରେ ଚୌଦ୍ୱାରର ଯେଉଁ ଚମକ ଥିଲା, ସେ ଚମକକୁ ଫେରାଇ ଆଣିବା ହେଉଛି ମୋର ଲକ୍ଷ୍ୟ।
ଯାହା ବି ଅଧା କାମ ଅଛି, ସେସବୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ରହିବ। ଗୋଟେ କଥା କହିବାକୁ ଚାହୁଁଛି ଚୌଦ୍ୱାର କଟକବାସୀମାନଙ୍କୁ, ବାପା ସବୁବେଳେ ସାଙ୍ଗରେ ହିଁ ରହିବେ ଯେଉଁ କାର୍ଯ୍ୟକ୍ରମ ହେବ। ବାପାଙ୍କ ପାଇଁ ହିଁ ଆଜି ଏ ସୁଯୋଗ।
ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜଗଦୀଶ ମହାନ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସ। ଶେଷ ଦିନରେ ଏକ ବିରାଟ ଶୋଭାଯାତ୍ରାରେ ଜଗଦୀଶ ନାମାଙ୍କନ ଦାଖଲ କରିଛନ୍ତି। ମାଟି ପାଇଁ କିଛି କରିବାକୁ ନିର୍ବାଚନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଜଗଦୀଶ।
ବାପା ରିଟାୟାରମେଣ୍ଟରେ ହେଉଥିଲେ, ଛୋଟ ଚାକିରି କରିଥିଲେ, ବାହାରୁ ଯିବାକୁ ପଡ଼ିଲା। ବାପାଙ୍କର ଇଚ୍ଛା ଥିଲା କି ଏଇଠି ରହି କିଛି କର, ଟାଇମ୍ ମିଳିଲାନି, ସେଠି ଯାଇ ରହିଲୁ, ରିଟାୟାର ହେଲୁ, ଟାଇମ୍ ମିଳିଲା ଆସିଲୁ।
ଏହି ତିନି ପ୍ରାର୍ଥୀଙ୍କ ଲଢ଼େଇ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକଙ୍କ ନାମାଙ୍କନ ପତ୍ର ଦାଖଲ ଏଠାରେ ରାଜନୈତିକ ପାଣିପାଗକୁ ଗୋଳମାଳିଆ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।